ସେପଟେ ଲଗାଣ ବର୍ଷାରେ ରାୟଗଡାରେ ବନ୍ୟା ସ୍ଥିତି ଉପୁଜିଛି। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। କଲ୍ୟାଣୀ ଏବଂ ନାଗବଳୀ ନଦୀର ଜଳସ୍ତର ବଢ଼ିଛି। ବିଷମକଟକ ବ୍ଲକର ମୁଷାନାଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରବଳ ବର୍ଷା ଯୋଗୁଁ ହାଟମୁନିଗୁଡ଼ା ଏବଂ ତାକୁଲଗୁଡ଼ଳ ମଧ୍ୟରେ ଥିବା ପୋଲ ଧୋଇ ହୋଇଯାଇଛି। ଫଳରେ ୨୦ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଛିନ୍ନ ହୋଇଛି। କଲ୍ୟାଣୀ ନଦୀର ଅସ୍ଥାୟୀ ପୋଲ ମଧ୍ୟ ପାଣିରେ ଭାସିଯାଇଛି। ଅଞ୍ଚଳର ୫ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ରାତି 3ଟାରୁ ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷାରେ ବହୁତ ପାଣି ହେବା ଯୋଗୁଁ ପୁରା ବ୍ରିଜ୍ ଭାସିକି ଚାଲିଛି ଏବଂ ଯାତାୟାତ ଠପ୍ ହୋଇଯାଇଛି। ତା ସହିତ ଡାଙ୍ଗସୁଡ଼ାର ବ୍ରିଜ୍ ମଧ୍ୟ ଭାଙ୍ଗି ଯାଇଛି। ସେ ବ୍ରିଜ୍ ମଧ୍ୟ ଭାସିଯିବା ଯୋଗୁଁ ଗାଡ଼ି ଗୁଡ଼ା ପୁରା ବନ୍ଦ ହେଇଯାଇଛି।